ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରୁଥିବାର ସୂଚନା ମିଳିଛି। ସିସିଟିଭିରେ କଏଦ ହୋଇଛି ଘଟଣା ପୂର୍ବର ଚିତ୍ର। ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ ଏବେ ଆରମ୍ଭ ହୋଇଛି। ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରୁଥିବା ଜଣେ ଯୁବତୀଙ୍କୁ ମଧ୍ୟ ରୋଡ ରୋମିଓ ଛାଡ଼ି ନାହାନ୍ତି। ଯୁବତୀଙ୍କୁ ଅସଦାଚରଣ କରିଛନ୍ତି। ରାସ୍ତାରେ ତାଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ରାଜଧାନୀରେ ସକାଳୁ ସକାଳୁ ଅଫିସ ଯାଉଥିବା ସମୟରେ ଯୁବତୀ ଜଣଙ୍କୁ ରାସ୍ତାରେ ହଇରାଣ କରୁଛନ୍ତି ରୋଡ ରୋମିଓ। ଏ ଚିତ୍ର ଆପଣ ଦେଖନ୍ତୁ, ସିସିଟିଭିରେ କଏଦ ହୋଇଛି ଏବଂ ଏ ଯୁବତୀ ଜଣକ ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରୁଛନ୍ତି। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ରହୁଛନ୍ତି। ଦୀପକ, ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରୁଥିବା ଜଣେ ଯୁବତୀ ମଧ୍ୟ ରାସ୍ତା ଉପରେ ଏମିତି ରୋଡ ରୋମିଓଙ୍କ ଅସଦାଚରଣର ଶିକାର ହେଉଛନ୍ତି। କ'ଣ ପୁରା ଘଟଣା ଥିଲା ଏବଂ ପୋଲିସ ବର୍ତ୍ତମାନ ତଦନ୍ତରେ ଜାଣିବାକୁ ପାଇଲାଣି କି କିଏ ସେ ରୋଡ ରୋମିଓ ଥିଲା?
ଦେଖନ୍ତୁ, ଗତ 14 ତାରିଖ ଦିନ ସକାଳ 6ଟା ସମୟରେ ଜଣେ ଯୁବତୀ, ଯିଏକି ପୋଲିସ କଣ୍ଟ୍ରୋଲ ରୁମରେ କାମ କରନ୍ତି, 112ରେ କାମ କରନ୍ତି, ସେ ଅଫିସ ଯିବା ସମୟରେ ଜଣେ ଯୁବକ କିମ୍ବା ଜଣେ ଦୁର୍ବୃତ୍ତ ରାସ୍ତା ଉପରେ ତାଙ୍କୁ ଅସଦାଚରଣ କରିଥିଲେ, ତାଙ୍କର ଓଢ଼ଣାକୁ ଟାଣିଥିଲେ, ତାଙ୍କୁ ଟଣାଓଟରା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀ ଜଣକ ଏ ନେଇ ମଞ୍ଚେଶ୍ୱର ଥାନାରେ ଗୋଟିଏ ଅଭିଯୋଗ କରିଛନ୍ତି। ଯୁବତୀ ଜଣକ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଅସଦାଚରଣ କରିବା ସହିତ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା ପାଇଁ ଯୁବକ ଜଣକ ଚେଷ୍ଟା କରୁଥିଲେ। ତେଣୁ ସେ ଅଭିଯୋଗକୁ ଆଧାର କରି ମଞ୍ଚେଶ୍ୱର ଥାନା ପୋଲିସ ଗୋଟିଏ ମାମଲା ରୁଜୁ କରିଛି। ଏବଂ ବିଶେଷ କରି ଯେଉଁ ଆମେ ସେଥିରେ ଭିଜୁଆଲ ଦେଖାଉଛେ, ଇଏ ହଉଛି ଘଟଣାର ଅଳ୍ପ ସମୟ ପୂର୍ବର, ଯୋଉଠି ଘଟଣା ଘଟିଛି। ଯଦିଓ ସେଠି କୌଣସି ସିସିଟିଭି କ୍ୟାମେରା ନଥିଲା।